300 ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ଯୁବ ସରପଞ୍ଚ। ଧର୍ମଶାଳା ବିଧାୟକଙ୍କ ଉପସ୍ଥିତିରେ ହେଲା ବିଧିବଦ୍ଧ ମିଶ୍ରଣ ପର୍ବ। 2024 ନିର୍ବାଚନ ପୂର୍ବରୁ ଆହୁରି ବଢୁଛି ବିଜେଡିର ବଳ। ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି ସରପଞ୍ଚଙ୍କ ସମେତ ଅନେକ ଛାମୁଆ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଓଡ଼ିଶା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ତାଙ୍କର 300 ସମର୍ଥକ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଜାରକାସ୍ଥିତ କଳ୍ପତରୁ ଷ୍ଟାଡିୟମ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା ଯୁବ ସରପଞ୍ଚ କହିଛନ୍ତି।
ଧର୍ମଶାଳା ବିଧାୟକ ଏବଂ ରସପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ମହୋଦୟଙ୍କ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଯୋଗ ଦେଇଛି ଏବଂ ମୋର ଭରସା ଅଛି, ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତ ଆଗକୁ ଯିବା ପାଇଁ ଆମ ପ୍ରିୟ ବିଧାୟକ ଏବଂ ଚେୟାରମ୍ୟାନ୍ ଆମକୁ ସହଯୋଗ କରିବେ।
ତେବେ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି ବିଧାୟକ। ଆଗାମୀ ଦିନରେ ଏହା ଦଳକୁ ଆହୁରି ମଜବୁତ କରିବ ବୋଲି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ କହିଛନ୍ତି।
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳରେ ଆଜି ଓଡ଼ିଶାର ପଞ୍ଚାୟତ ଜିତେନ୍ଦ୍ର ନାୟକ, ଯାହାଙ୍କୁ ସମସ୍ତେ ବୁଲୁ ଭାବେ ଜାଣିଛନ୍ତି, ସିଏ ଆଜି ସିଏ ଏବଂ ରବୀନ୍ଦ୍ର ଦାସ ଦୁଇ ଜଣଙ୍କ ନେତୃତ୍ୱରେ ଓଡ଼ିଶା ପଞ୍ଚାୟତର ବହୁ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖି, ଭରସା ରଖି ଏବଂ ତାଙ୍କର ମୁଖ୍ୟ କଥା ହେଉଛି ଯେଉଁ ବିକାଶର ଧାରା ଚାଲିଛି, ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ସମସ୍ତେ ମିଶି ଠିକ୍ ଭାବେ କେମିତି କାର୍ଯ୍ୟକାରୀ ହେବ, ଆମେ ସମସ୍ତେ ପ୍ରୟାସ କରିବୁ।
ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ପଦ୍ଧତି ଓ ସ୍ଥାନୀୟ ବିଧାୟକଙ୍କ ଉନ୍ନତମୂଳକ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ସରପଞ୍ଚଙ୍କ ସମର୍ଥକମାନେ। କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ସମେତ ସ୍ଥାନୀୟ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଓଡ଼ିଶା ପଞ୍ଚାୟତର ଶହ ଶହ ମହିଳା ପୁରୁଷ ଏଥିରେ ସାମିଲ ହୋଇଥିଲେ। Bureau report, rising Odisha.